ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ବୁଢ଼ା ଆପଣମାନେ ସମସ୍ତେ। ଆଶା କରୁଛେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେ। ଆର୍ ଇହାଚିନି କିନି ଆମେ ଯାଉଛୁଁ ଗୁଟେ ଜାଗାକେ, ବରଗଡ଼ ଯାଉଛୁଁ। ଆର୍ କେନ୍ଥିର୍ ଲାଗି ଯାଉଛୁଁ ଯେ ଆପଣମାନଙ୍କୁ ମୁଇଁ ସବୁ ସେୟାର କରମି, ଯେତେ ପାରମି ସେତେ ସେୟାର କରମି। ଆଉ ମୋର୍ ଚ୍ୟାନେଲ୍ ଯଦି ଭଲ୍ ଲାଗ୍ବା ବେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିନେବେ, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଏଇଟା ଆମର୍ ଗାଡ଼ି ଆସିଗଲାନ ଅଲରେଡ଼ି। ଆର୍ ଇହାଚିନି କିନି ଆମେ ଏଇଟା ଯେ ମୁଁ ଯାଉଛୁଁ। ଆର୍ କାଁ କର୍ମା ଦେଖୁନ୍, ପୁରା ଇହାଚିନି ଦେଖୁନ୍, ଇଟା ଆମେ ବସି ସାଇଲୁନ। ଏଇଟା ତାର୍ ମାମା ଯାଉଛନ୍ ହେନୁ। ଆମେ ବରଗଡ଼ ଯାଉଛୁଁ ବେଲେ ହେନୁ ବିଶିପାଲିନୁ ହେନୁ ଟିକେ ଉତରେଇ ନେବ ବୋଇଲେ ଆର୍ କହିଲେ ବେଲେ ତାପରେ ବିଶିପାଲି ଯିବେ ତାକର୍ ମା ଘର୍କେ। ବେଲେ ସେନୁ ଆମେ କିନି ତାହାକୁ କିନି ଆମେ ଉତରେଇ ନେମୁ, ତାହାକୁ ଉତରେଇ ନେମୁ ଆରୁ ଯିମୁ। ତାପରେ ଆମେ ବାଟମେ ଉତରେଇ ନେମୁ, ଆମେ ନାଇଁ ଅଟକୁନୁ। ଲେଟ୍ ହେବା ନାଇଁ ହେଲେ ହସ୍ପିଟାଲ୍କେ ଯିମୁ ଆରୁ ଦେଖେଇ ହେମୁ। ଆରୁ କେନୁ ଇଟା ଟାଇମ୍ ପାଏମୁ ଯେ ଫେର୍ ଗାଁ ଗାଁ ଉତିରବାର୍କେ। ଆଏଲା ବେଲ୍କେ ପଛେ ଦେଖ୍ମା ଆରୁ ସେ ଆରୁ ଗଲା ବେଲ୍କେ ନାଇଁ ପାରୁନ। ଆର୍ ଇହାଚିନି କିନି ଏଟା ତେଲ୍ ଭରୁଛୁଁ, ପେଟ୍ରୋଲ୍ ଭରୁଛୁଁ ଗାଡ଼ିରେ। ଦେଖୁନ୍, ଇଟା ବାଙ୍କିପାଲି ଟାଙ୍କି ଏ। ଏଇଟା ତେଲ୍ ଭରୁଛୁଁ ଆମେ। ଦେଖୁନ୍, ଆମେ କେତେ ତେଲ୍ ଭରମୁ ଯେ, କେତେ ଟଙ୍କାର ଭରମୁ ଯେ ଦେଖୁନ୍। ଆଉ ଇହାଚିନି କିନି ତେଲ୍ ଯେନ୍କେ ଗଲେ ତ ତେଲ୍ ଭରବାର୍ଟା ଅସଲ୍ ଏ। ଗାଡ଼ି ଥିଲେ ହେଲେ କାଁ କରବେ, ତେଲ୍ ନାଇଁ ଭରଲେ ତ ନାଇଁ ହୁଏ ନାଇଁ। ବେଲେ ଇଟା ଇହାଚିନି ହେଟା କିନି ତେଲ୍ ଭରିକିନି ଇଟା ତେଲ୍ ଭରଲୁନ ଇଟା। ହଁ, ପଇସା ନାଇଁ ଦେଇଥି, ହେଟା ପଇସା ଦଉଛୁ। 1000 ଟଙ୍କାର ତେଲ୍ ଭରଲୁ ଏଟା। ଆର୍ ଇହାଦେ ହେଟା ପୁଛୁଛେ ଗାଡ଼ି, ଟିକେ ଗୁଣଗୁଣା ହେଇଯାଇଛେ କେଁ, ସେ ଭିତରଟା ପୁଛୁଛେ। ଆର୍ ଇହାଚିନି କିନି ତାର୍ ମାମା ଯେନ୍ ଗାଁ ଯିବେ କିନି, ଇଟା କାଣା କାଣା ଘିନିକିରି ଇଟା ଆମେ ନଉଛୁଁ ଯେ ଇଟା ଦେଖୁନ୍। ଇଟା ବରା, ସିଙ୍ଗଡ଼ା, ଚକା ପିଠା, ଇଟା ସବୁ ଇଟା ଆମେ ନଉଛୁଁ। ଇଟା ଇତାକୁ ଇହାଚିନି ଇଟା ଜୁଗରେଇ ନେଇଥାଉ ବୋଲଛୁଁ। ଆର୍ ଆମେ କିନି ଦୁକାନ୍କେ ଇଟା ଆମେ ଏଲିନାର ଦୁକାନ୍କେ ଆମେ ଯାଇଛୁଁ। ଇଟା ଆମର ପଣକିଟାର ଏଲିନା ଦୁକାନ। ଦେଖୁନ୍, କେତେ ବଢ଼ିଆ ପୁରା ଇନୁ ସବୁ ସାମାନ ମିଲସି, କେତେ ବଢ଼ିଆ ମିଲସି, ରେଟ୍ ବି କମ୍ ଲଗାସନ୍। ଆର୍ ଇଟା ଲୁଙ୍ଗି ଖଣ୍ଡେ ତାକର୍ ଭଞ୍ଜା ଗୁଟେ ପରେ ଗଙ୍ଗା ଯାଇଥିଲେ, ତାକର୍ ଶାଶ୍କେ ନେଇଥିଲେ ବେଲେ କିନି ସେଟା ଗୋଡ଼୍ ଧୋଇମି ବୋଲିକିରି ହେଟା ଲୁଙ୍ଗି ଖଣ୍ଡେ ଘିନି ବୋଇଲେ ଯେ ଆମେ ଏଇଟା ଲୁଙ୍ଗି ଘିନି ଆଇଛୁଁ ଦୁକାନ୍କେ। ଆର୍ ଇଠାନେ କିନି A ରୁ ଜେଡ୍ ସବୁ ସାମାନ ମିଲସି ସବୁ। ଇଟା ଆମର୍ ଇ ଧୁତି ପଟା ଯାହା କିଛି ଅଛି ସବ୍ ମିଲସି। ଆର୍ ବହୁତ ଭଲ୍ କରି କିନି ଇନୁ ଦେସନ୍। ଆମେ ଇନ୍କେ ବହୁତ ଆଏସୁଁ ଆର୍ ସବୁ ଜିନିଷ୍ କିନି ଆମେ ନେସୁଁ। କେତେ ଯିଏ ହେଲେ ବି ତ ଯେନ୍ଟା ଟିକେ ଇଟା ଦେବେ କିନି। ଇଟା ତାକର୍ ଦୁକାନ୍ ମାନେ ପୁରା ସବୁ ଇଟା ଷ୍ଟଲ୍ ମାନେ ଅଛି, ପାଖେ ପାଖେ ସବୁ ରକମର୍ ଷ୍ଟଲ୍ ଅଛି ଇଟା। ଆରୁ ଇଟା ଆମେ ହେଟା ଲୁହୁଙ୍ଗି ପ୍ୟାକିଂ ହେଇଗଲା, ଆସିଗଲୁନ। ଆର୍ ଇହାଚିନି ଇନୁ ବରା ସିଙ୍ଗଡ଼ା ପ୍ୟାକିଂ କରୁଥ ବୋଲି ଯାଇଥିଲୁ ବେଲେ ଇହାଚିନି ଇଟା କିନି ପ୍ୟାକିଂ କରୁଛନ୍। ଇଟା ଜୁଗରେଇ ନେଲା, ତାପରେ ଆମେ ଧରିକରି ଯିମୁ। ଅଧା ଜୁଗରେଇଛନ୍ ଆର୍ ଅଧା ନାଇଁ ଜୁଗରେଇ, ଖାଇବାର୍ ବି ଭିଡ଼ ହଉଛନ୍ ସେଥିର୍ଲାଗି। ଦେଖୁନ୍, ଇହାଚିନି ଇଟା ଆମର୍ ବୁଚକା ଧରିକରି ଯାଉଛନ୍, ତାର୍ ବାପା ଯାଉଛନ୍ ଇଟା। ଆର୍ ଇହାଚିନି ଜୁଗରେଇ ଦେବେ ଆର୍ ଆମେ ଫେର୍ ଯିମୁ। ଦେଖୁନ୍, କେନ୍ତା ଇଟା କରୁଛନ୍ ଯେ ଆସିକରି ହେଟା ଜରି ଦିଟା ଧରି ନଉଛନ୍। ଆଉ ଜରିଟିଆ ଗଲୁନ। ଏଇଟା ଦେଖୁନ୍, ଇଟା ବାଟେ ଇଟା ବାଉଣ୍ଡ୍ରି ଗୁଟେ ଇଟା ଏ। ଆଉ କେତେ ବଢ଼ିଆ ଦିଶୁଛେ ଯେ ଦେଖୁଛନ୍ ତା ବାହାରର୍ କିନି ଇଟା ବଢ଼ିଆ ଦିଶି ସ୍ପେସ୍ ମାନେ। ଇଟା କିନି ଆମେ ବରପାଲିକେ ପଲେଇ ଆସ୍ଲୁନ। ହେଟା ବରପାଲି ବଏଜ୍ ହାଇସ୍କୁଲର ବାଉଣ୍ଡ୍ରି ହେଟା ମୁଇଁ ଯେନ୍ ଟିକେ ବାଗି ଦେଖାଲି। ଆର୍ ଇଟା ବରପାଲି ଇଟା। ଆର୍ କାଁ କର୍ମା, ବହୁତ ହଇରାଣ ହେଇଗଲୁ କେତନି କେତେ ପୁରା। ରବିବାର କିନି ଇଟା ଆସିଗଲୁନ ହସ୍ପିଟାଲ୍କେ। ଦେଖୁନ୍, ରବିବାର ବେଲେ କିନି ରବିବାର ଦିନ କିନି ହେତେ ଡକ୍ଟର୍ ମାନେ ବି ନାଇଁନ। ଆର୍ ଆମେ ଯେନ୍ଥିର୍ ଲାଗି ଯାଇଥିଲୁ କିନି ସେଟା କିନି ଆମେ ଦେଖେଇ ବି ନାଇଁ ପାର୍ଲୁ। ଆର୍ ମୋର୍ ଅଣ୍ଟା ଟିକେ ଚିଉଛେ ବେଲେ ସେଟା ଦେଖେଇ ହେଲୁ, ଆରୁ ସେଟା ଟିକେ ଦେଖେଇ ହେଲୁ। ଆଉ ଇଟା କାଣା ଗୁଟେ ଢିପ୍ ବାଗିର୍ ହେଇଛେ ବେଲେ କିନି ସେଟା ଆମେ ଦେଖେଇ ତ ନାଇଁ ପାର୍ଲୁ, ଦେଖେଇ ନାଇଁ ପାର୍ଲୁ। ଇଟା ସର୍ଜରୀ ଡକ୍ଟର୍ ନିକେ ଲେଖି ନେଇଛନ୍। ସର୍ଜରୀ ଡକ୍ଟର୍ ନିକେ ଗଲୁ ମାନେ କିନି ପୁରା କେତେଟେ ହସ୍ପିଟାଲ୍ ବୁଲ୍ଲୁ। ଦେଖୁନ୍, ଇଟା ଗୁଟେ ହସ୍ପିଟାଲ୍ ବେଲେ କିନି କେନ୍ସିନୁ ସେ ସର୍ଜରୀ ଡକ୍ଟର୍ ନାଇଁ ଥାଇ। ପହେଲା ଦୁର୍ଗା ନିକେ ଗଲୁ, ତାପରେ ଆରୁ ସାଇ ମଲ୍ଟି ନିକେ ଗଲୁ।
କିଶୋରୀ ନର୍ସିଂ ହୋମ୍କେ ବି ଗଲୁ, କେନ୍ସିନୁ ନାଇଁ ଥାଇ ବେଲେ ଏଇଟା ତେରୁ ଆମେ ଖେଦାପାଲି ତାପରେ ଆସ୍ଲୁ। ଖେଦାପାଲି ଆସ୍ଲୁ ବେଲେ ଖେଦାପାଲିରେ ବି କିନି ଏମର୍ଜେନ୍ସି ଡକ୍ଟର୍ ଥିଲେ ଆରୁ ଇଟା ସର୍ଜରୀର ନାଇଁ ଥାଇ ବେଲେ ସର୍ଜରୀର ଲେଖିନେଲେ ଦେଖାବ ବୋଲିକରି। ଆର୍ ଇ ଅଣ୍ଟାରଟା ଦେଖେଇଛେଁ ଆର୍ ମେଡ଼ିସିନ୍ ବି ଧରିକିରି ଯିମୁ। ଆର୍ ଫେର୍ ଦିନେ ଗଲେ ଆକିର୍ ଚଲେ ସର୍ଜରୀ ଡକ୍ଟର୍ ନିକେ। ବେଲେ କାଁ କର୍ମା, ଏଇଟା ଟିକେ ବାଗିର୍ ଇଟା ମେଡ଼ିସିନ୍ ଧରୁଛନ୍, ଟିକେ ବାଗିର୍ ଇଟା ଢିପ୍ ବାଗିର୍ ହେଇଛେ ବେଲେ ଟିକେ ଡର୍ ଲାଗୁଛେ, ନାହେଲେ ହେନ୍ତା ଖରାପ୍ ନାଇଁ ଲାଗ୍ବାର୍ କି କିଛି ନାଇଁ। ଦୁଇ ଜାଗାରେ ଟିକେ ଟିକେ ଢିପ୍ ଢିପ୍ ହେଇଛେ, ସାମାନ୍ୟ ଟିକେ ଟିକେ ହାତେ ହେଇଛେ, ହେନ୍ତା ଡରବାର୍ ବି ନାଇଁନ ଯେ ଟିକେ ଦେଖେଇ ନେଲେ ତ କିଏ ପାରେ ବୁଆ ବୋଲିକିରି। ସେଥିର୍ଲାଗି ଇଟା ଖେଦାପାଲି ହସ୍ପିଟାଲ୍ ଦେଖୁନ୍ କେତେ ବଢ଼ିଆ ହେଇଛେ। ଆର୍ ବହୁତ ବଡ଼୍ ହସ୍ପିଟାଲ୍ଟେ ଏଇଟା। କେତନି ବଡ଼୍ ହସ୍ପିଟାଲ୍ ଏଇଟା ବନା ହେଇଛେ, ଏଭେ ବନା ହେଇଛେ। ନହେଲେ ଇ ହସ୍ପିଟାଲ୍ଟା ବରଗଡ଼ ସେ ଗାଁ ଭିତରେ ଏଇଟା ଥିଲା। ବେଲେ ଇ ହସ୍ପିଟାଲ୍ ନିକେ ଏଇଟା କିନି ବସ୍ତି ଭିତରେ, ବରଗଡ଼ର ବସ୍ତି ଭିତରେ ଏଇଟା ଯାଉଥିଲେ ସମସ୍ତେ। ତାପରେ ଏଇଟା ଖେଦାପାଲି ନିକେ ଇହାଚିନି ଯାଉଛନ୍। ଆର୍ ବହୁତ ବଡ଼୍ ଇଟା ଏରିଆରେ ବନା ହେଇଛେ ଆର୍ ସବୁ ଡିପାର୍ଟମେଣ୍ଟର ଡକ୍ଟର୍ ମାନେ ଥିସନ୍। ଆଜ୍ ଖାଲି କିନି ରବିବାର ବୋଲିକିରି ନାଇଁନ, ନହେଲେ ଆମେ ବି ଆଇନେ ବି ଘୁଚିଥିସୁଁ। ହେଲେ କାଁ କର୍ମା, ସବୁ ନିକେ ଗଲୁ, କେନ୍ସିନୁ ନାଇଁ ହେଲା। ନାଇଁ ହେଲା ବେଲେ କିନି ଅଲଗା ଦିନେ ଫେର୍ ଦିନେ ଟାଇମ୍ ବାହାର୍ କରିକିରି ଯିବାର୍ଟା ଏନ୍ତା ହେଇଯାଉଛେ, ମୁସ୍କିଲ୍ ହେଇଯାଉଛେ, କାଁ କର୍ମା। ହେଲେ ଫେର୍ ବି ଗଲେ ଆକ୍ଚୁଆଲି ଯେହେତୁ ଲେଖି ଦେଇଛନ୍ ସର୍ଜରୀ ଡକ୍ଟର୍ ବୋଲିକରି ଆରୁ ଯିମୁ। ଦେଖୁନ୍, ଇଟା ବରଗଡ଼ନୁ ବାହାରି ଆଇଲୁନ। ଦେଖୁନ୍, ଇଟା ଗୁଟେ ଛକ୍ଟେ। ଦେଖୁନ୍, ଇଟା ବହୁତ ବଢ଼ିଆ ଇଟା। ଆର୍ ଆମେ କିନି ଇହାଚିନି ଆଇଲୁନ ହୋଟେଲ୍ ନିକେ ଖାଇନେମୁ ଇହାଦେ। ସେ ଡକ୍ଟର୍ ଦେଖେଇ ହଉଁ କି ନାଇଁ ହଉଁ, ଆଗୁ ତ ପେଟ ପୂଜା ନାଇଁ କଲେ ଚଲୁ ନାଇଁ। ହେଇଗଲାନ ଇଟା 1:30 ବାଜିଗଲାନ। ଆର୍ ଛୁଆମାନେ ତ ରହିପାରନ୍ ନାଇଁ, ବଲୁକେ ଭାର୍ ରହିଯିବେ ବେଲେ ସେଥିର୍ଲାଗି କିନି ଆମେ ଇଟା ଖାଏବାର୍ ଇଟା ହୋଟେଲ୍ ନିକେ ଆମେ ପଲେଇ ଆସ୍ଲୁନ। ଆର୍ ଦେଖୁନ୍, ଇଟା ପନିର୍ ମଗେଇଛୁଁ ଆର୍ ଇଟା ଭାତ ସାଧା ଏ, ମନ୍ଦିର୍ ଯିମୁ, ସେଥିର୍ଲାଗି ଆମେ ସାଧା ହୋଟେଲ୍ ନିକେ ଆସିଛୁଁ। ପୁରା ସାଧା କିନି, ସାଧା ହୋଟେଲ୍ନୁ ପୁରା ବହୁତ ଭଲ୍ ଲାଗ୍ସି ଇ ହୋଟେଲ୍। ହେଥିର୍ଲାଗି ଆମେ ଆଇଛୁ ସାଧା ହୋଟେଲ୍କେ। ମନ୍ଦିର୍ ମାନେ ଯିବେ ଆରୁ ମାଛ ମାଂସ ଥୁଡ଼ି ଖାଏବେ କେଁ, ସେଥିର୍ଲାଗି ପନିର୍ ମଗେଇଛୁଁ। ଆର୍ ଛତି ମଗାଲୁ ଯେ କିନି ଲେଟ୍ ହେବା ଟିକେ ବୋଇଲେ, ବେଲେ ଥାଉ ସିନେ ବୋଇଲୁ ଆରୁ ନେ ଇଟା କରିନ, ନହେଲେ ଛତି ଖାଇବାର୍ ଇଚ୍ଛାଟା ଥିଲା। ହେଲେ କାଁ କର୍ମା, ସେଥିର୍ଲାଗି। ପାପଡ଼ ଦେଖୁନ୍ ଆଉ ଭାତ୍ ମାନେ ଫେର୍ ଡବଲ୍ ଇଟା ଖାଉଛନ୍। ଯେ ଯେନ୍ତା ଆମେ ମାନେ ଘରେ ତ ଖାଏଲା ଲୁକେ ଟିକେ ଯେନ୍ତା କଲେ ବି ଇଟା କରବେ ବେଲେ ଭାତ୍ ଖାଉଛନ୍। ଦେଖୁନ୍, ଆମେ ଡବଲ୍ ଭାତ୍ ତୁନ୍ ସବୁ ପୁରା ସଫିସିଏଣ୍ଟ ଦଉଛେ, ବହୁତ ବଢ଼ିଆ। ଆର୍ ହେତ୍କି ଇଟା ନେଇ ପୁରା ସଫା ରଫା ହେଇଛେ। ଯେନ୍ ହୋଟେଲ୍ନୁ ବି ଖାଏବେ କିନି ଟିକେ ସଫା ରଫା ହେଇଥିଲେ ବହୁତ ଭଲ୍ ଲାଗ୍ସି, ନହେଲେ ଟିକେ କିନି ପୁହୁରା ପୁହୁରା ଓବୋଦ୍ ଓବୋଦ୍ ଲାଗୁଥିସିନ। ସେଥିର୍ଲାଗି ବୋଲିକିରି ମତେ ବି ଭଲ୍ ଲାଗେ ନେ। ମୁଇଁ ହେଥିର୍ଲାଗି ପହେଲା କେନ୍ ହୋଟେଲ୍ ଦେଖ୍ମା। ଆର୍ ରେଷ୍ଟୁରାଣ୍ଟ ଖାନା ତ କହୁନ୍ ନାଇଁନ, ପୁରା ଜୁଗ୍ବେ ଯେ ଘଣ୍ଟେ ଜୁଗ୍ବେ। ହେଥିର୍ଲାଗି ମତେ ପସନ୍ଦ ନାଇଁ ଲାଗେ ରେଷ୍ଟୁରାଣ୍ଟଟା। ଯେତେ ଥର୍ ବି ଗଲିନ ପୁରା ବୋର୍ ହେଇଯିବେ। ସେଥିର୍ଲାଗି ଆମେ ଏନ୍ତା ସାଧା ହୋଟେଲ୍ ନିକେ ଇଟା ରେଷ୍ଟୁରାଣ୍ଟକେ ନାଇଁ ଯାଇ। ଦେଖୁନ୍, କେନ୍ତା ଷ୍ଟାଚ୍ୟୁଟି କେତେ ବଢ଼ିଆ ଦିଶୁଛେ, ବହୁତ ବଢ଼ିଆ ଷ୍ଟାଚ୍ୟୁଟେ। ଦେଖୁନ୍, ଆମର ବରଗଡ଼ର ଇଟା କେଁ ଛକ୍ ଗୁଟେ ଇଟା ଯେ ଇନୁ ଷ୍ଟାଚ୍ୟୁ ଏଇଟା ଆମର